ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଳିତାଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
କଳୟତି ନୟନଂ ଦିଶି ଦିଶି ବଳିତା ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ। କଳୟତି ନୟନଂ, କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଭଗବାନଙ୍କର ଏ ଜଗତରେ ଯେଉଁ ପ୍ରକଟ ହୁଅନ୍ତି ଛଅଟି ରୂପରେ, ତାର କଥା ଆଲୋଚନା କରୁଥିଲେ। ଷଷ୍ଠ ରୂପରେ ଭଗବାନ ତାଙ୍କର ଭକ୍ତ ରୂପରେ ପ୍ରକାଶ ହୁଅନ୍ତି ଏବଂ ଭକ୍ତ ତାଙ୍କର ଭକ୍ତ କେମିତି ଜଣାପଡ଼ିବ? କହୁଛନ୍ତି, କୃଷ୍ଣ ଭକ୍ତ ସୁଧା ପାନା ଦେହ ଦୈହିକ ବିସ୍ମୃତେ ହେ, ତସ୍ମାତ୍ ପ୍ରାକୃତ ଦେହେପି ସଚ୍ଚିଦାନନ୍ଦ ରୂପତା। କୃଷ୍ଣ ରସ ସୁଧାକୁ, ଅମୃତକୁ ପାନ କରି କରି ଯେଉଁ ଭକ୍ତଙ୍କର ହୃଦୟ ଶରୀର ମଧ୍ୟ ତସ୍ମାତ୍ ପ୍ରାକୃତ ଦେହେପି ସଚ୍ଚିଦାନନ୍ଦ ରୂପତା, ସେ ସ୍ୱରୂପ, ସେ ଶରୀର ମଧ୍ୟ ସଚ୍ଚିଦାନନ୍ଦମୟତ୍ୱ ହେଇଯାଏ। ତେଣୁ ଭକ୍ତ ଏବଂ ସାଧାରଣ ବ୍ୟକ୍ତି ବିଶେଷ ଏକା ନୁହନ୍ତି। ସାଧାରଣ ବ୍ୟକ୍ତିଙ୍କ ଭଳି ଦେଖାଗଲେ ମଧ୍ୟ ଭକ୍ତଙ୍କର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ସାଧାରଣ ବ୍ୟକ୍ତିମାନେ କର୍ମଫଳ ବାଧ୍ୟ, କିନ୍ତୁ ଭକ୍ତମାନେ କର୍ମଫଳ ବାଧ୍ୟ ନୁହନ୍ତି। ବୈଷ୍ଣବମାନେ କର୍ମଫଳ ବାଧ୍ୟ ନୁହନ୍ତି। ସାଧାରଣ ବ୍ୟକ୍ତିମାନେ ତାଙ୍କର କର୍ମ ଅନୁସାରେ ସେମାନଙ୍କୁ ଶରୀର ନେବାକୁ ପଡ଼େ, କିନ୍ତୁ ଭକ୍ତମାନେ, ବୈଷ୍ଣବମାନେ ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଯେକୌଣସି କୂଳକୁ ଅବଲମ୍ବନ କରି ସେ ଶରୀରକୁ ଗ୍ରହଣ କରନ୍ତି, ସ୍ୱୀକାର କରନ୍ତି। ତେଣୁ ଭକ୍ତମାନେ ହେଉଛନ୍ତି ନିଜ ଜନ, ଭଗବାନଙ୍କର ପାର୍ଷଦ। ସେଇ ଜଗତରୁ ଅବତରିତ ହେଇଥାନ୍ତି ଏଇ ଜଗତକୁ। ତେଣୁ ମୋ ବିନୁ ଭକ୍ତ ଭିନ୍ନ ନୁହେଁ। ଭଗବାନ କହୁଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁମାନେ ଭକ୍ତ। ଏଇ ସ୍ଥାନରେ ଭଗବାନ ତାଙ୍କର ଭକ୍ତଠାରୁ ଭିନ୍ନ ନୁହନ୍ତି। ତେଣୁ ଗୁର୍ବାଷ୍ଟକରେ ମଧ୍ୟ କହୁଛନ୍ତି, ସାକ୍ଷାତ ହରିତ୍ୱେ ନ ସମସ୍ତ ଶାସ୍ତ୍ରେ ଉକ୍ତସ୍ତଥା ଭାବ୍ୟତ ଶୈବ ସଦ୍ଭିଃ କିନ୍ତୁ ପ୍ରଭୋର୍ୟ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ସାକ୍ଷାତ ହରିତ୍ୱେନ ସମସ୍ତ ଶାସ୍ତ୍ରେ, ସମସ୍ତ ଶାସ୍ତ୍ରମାନଙ୍କର ଉଦ୍ଘୋଷ ହେଉଛି ଯେ ସାକ୍ଷାତ ହରି ରୂପରେ ସେ ପ୍ରକଟ ହେଇଛନ୍ତି। ଏହାକୁ ସମସ୍ତ ସଦ୍ଭି, ସମସ୍ତ ସାଧୁମାନେ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ସାକ୍ଷାତ ଅର୍ଥ ତତ୍ପ୍ରିୟତ୍ୱେନ, ଭଗବାନଙ୍କର ପ୍ରିୟ। ତେଣୁ ଭଗବାନଙ୍କର ଗୋଟିଏ ରୂପରେ ଭଗବାନ ପ୍ରକଟ ହେଇଛନ୍ତି ତାଙ୍କର ଭକ୍ତ ରୂପରେ। ତେଣୁ ତାଙ୍କର ସେବା କେମିତି କରିବ? ତାଙ୍କର ସେବା ପାଇଁ କହୁଛନ୍ତି, ଭକ୍ତମାନଙ୍କ ସେବା ପାଇଁ କହୁଛନ୍ତି କି ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମ ଆଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧଂ ପ୍ରୀତିଲକ୍ଷଣଂ। ତାଙ୍କୁ ଦବ, ଭକ୍ତଙ୍କର ମୁଖରୁ ହରିକଥା ଶ୍ରବଣ କରିବ ଏବଂ ଭକ୍ତଙ୍କର ଯାହା ଆବଶ୍ୟକୀୟ ବସ୍ତୁ ତାଙ୍କୁ ପ୍ରଦାନ କରିବ, ଦଦାତି। ଏବଂ ଦ୍ରବ୍ୟ ଦବ, ସିଏ ପୁଣି ଯାହା ବସ୍ତୁ ଦେବେ ତାକୁ ପ୍ରସାଦ ରୂପରେ ଗ୍ରହଣ କରିବ, ଦଦାତି ପ୍ରତିଗୃହ୍ଣାତି। ଗୁହ୍ୟମ ଆଖ୍ୟାତି ପୃଚ୍ଛତି, ନିଜର ଗୋପନୀୟ କଥା, ଭଜନର ବାଧକ କଥା ଭକ୍ତଙ୍କୁ ପଚାରି ବୁଝିବ ଏବଂ ଭକ୍ତ ଯାହା ଉପଦେଶ ଦେବେ, ଲୀଳା କଥା କହିବେ, ତାହାକୁ ଶ୍ରବଣ କରିବ ଏବଂ ନିଜେ ଭୋଜନ କରିବା ସହିତ ଭକ୍ତଙ୍କୁ ପ୍ରଥମେ ଭୋଜନ କରେଇବ, ତାପରେ ଭକ୍ତଙ୍କର ଉଚ୍ଚିଷ୍ଟକୁ ଗ୍ରହଣ କରିବ। ଭକ୍ତ ପଦ ଧୂଲିଆର ଭକ୍ତ ପଦ ଜଲ ଭକ୍ତି ଭୁକ୍ତ ଅବଶେଷ ଏ ତିନି ସାଧନ ବଲ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଭକ୍ତଙ୍କର ସେବା କରିବା ବିଧେୟ। କିନ୍ତୁ କହୁଛନ୍ତି ଭକ୍ତଙ୍କର ସେବା କରିବା ସମୟରେ ବେଳେବେଳେ ଅପରାଧ ହେଇଯାଏ। କାରଣ ଅପରାଧ ଅର୍ଥ ହେଉଛି ଅପରାଧ, ରାଧ ସାଧ ସଂସିଦ୍ଧ। ଯଦି ସିଏ ଅପ୍ରସନ୍ନ ହେଇଯାଆନ୍ତି ତାହେଲେ ଅପରାଧ ହେଇଯାଏ। ଆଉ ଅପ୍ରସନ୍ନ ହେବାର ମୁଖ୍ୟ କାରଣ ହେଉଛି ଅବହେଳା। ଅବହେଳା ବୁଦ୍ଧିରେ ଯଦି କରାଯାଏ, ଉଦାସ ବୁଦ୍ଧିରେ ଯଦି କରାଯାଏ, ତେବେ ସବୁକିଛି ଅପରାଧ ହେଇଯାଏ ପରମାର୍ଥ ଜଗତରେ। ଆଦରର ସହିତ ନ କରିଲେ ଅପରାଧ ହେଇଯାଏ। ଭକ୍ତଙ୍କୁ ଯଦି ଅବହେଳାରେ ସାଧାରଣ ଏଇ ଜଗତର ଜଣେ ଜଡ଼ ଜଗତର ମନୁଷ୍ୟ ଜ୍ଞାନ କରେ ଜଣେ, ତେବେ ମଧ୍ୟ ଅପରାଧ ହେଇଯାଏ। ତାକୁ କୁହାଯାଏ ବୈଷ୍ଣବ ଅପରାଧ। ଏବଂ ବୈଷ୍ଣବ ଅପରାଧ ହେଉଛି 6 ପ୍ରକାର। ହନ୍ତି ନିନ୍ଦନ୍ତି ବୈ ଦ୍ୱେଷ୍ଟି ନାଭିନନ୍ଦତି ଦର୍ଶନେ ପତନାନି ଷଟ୍। କହୁଛନ୍ତି ହନ୍ତି ନିନ୍ଦନ୍ତି ବୈ ଦ୍ୱେଷ୍ଟି, ଭକ୍ତଙ୍କୁ ମାରିବା, ଯାତନା ଦେବା, ଏବଂ ଦ୍ୱେଷ୍ଟି ତାଙ୍କର ଦ୍ୱେଷ କରିବା, ତାଙ୍କ ପ୍ରତି ଈର୍ଷାପରାୟଣ ହେବା, ତାଙ୍କ ପ୍ରତି ହିଂସା ଆଚରଣ କରିବା, ଇଏ ଆଉ ଗୋଟିଏ ଅପରାଧ। ହନ୍ତି ନିନ୍ଦନ୍ତି ବୈ ଦ୍ୱେଷ୍ଟି ଏବଂ ନିନ୍ଦନ୍ତି ନିନ୍ଦା କରିବା। ସେଥିପାଇଁ ବୈଷ୍ଣବ ଯେଉଁ ନାମ ଅପରାଧର ପ୍ରଥମ ଅପରାଧ ଅଛନ୍ତି ସତାଙ୍ଗ ନିନ୍ଦା, ସାଧୁ ନିନ୍ଦା। ତେଣୁ ଭକ୍ତଙ୍କର ନିନ୍ଦା କଲେ ଭଗବାନ ପ୍ରସନ୍ନ ହୁଅନ୍ତିନି। ଭଗବାନ ତାଙ୍କର ନିଜର ନିନ୍ଦା ସହିବେ, କିନ୍ତୁ ଭକ୍ତ ପ୍ରତି ଅପରାଧ କଲେ, ଭକ୍ତର ନିନ୍ଦା କଲେ ଭଗବାନ କେବେ ସହିବେନି। ଇଏ ତୃତୀୟ ଅପରାଧ ନିନ୍ଦନ୍ତି। ଏବଂ ଭଗବାନ ଭକ୍ତଙ୍କୁ ଆପଣ ଦର୍ଶନ କରିବା ପରେ ଯଦି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ନ କରିଲେ, ଅଭିନନ୍ଦନ ନ କରିଲେ, ତାହେଲେ ମଧ୍ୟ ଅପରାଧ ହେଇଯାଏ। ଏବଂ ଦର୍ଶନେ ଜାତିନୋ ହରସମ୍, ଯଦି ଭକ୍ତଙ୍କୁ ଦର୍ଶନ କରି ମନରେ ପ୍ରସନ୍ନତା ନ ଆସିଲା, ଆନନ୍ଦ ଉଲ୍ଲାସରେ ମଜ୍ଜି ନ ଗଲେ, ତେବେ ମଧ୍ୟ ଅପରାଧ ହେଇଯାଏ। ଅତଏବ ଇଏ ବୈଷ୍ଣବ ଅପରାଧ ବଡ଼ ଜଘନ୍ୟ। କୁହାଯାଏ ବୈଷ୍ଣବ ଅପରାଧ ହାତୀ ସମାନ। ଭକ୍ତିଲତାର ବୀଜକୁ ନିଜ ଶୁଣ୍ଢରେ ଯେମିତି ହାତୀ ତାର କୌଣସି ଲତାକୁ ବା ବୃକ୍ଷକୁ ଧରି ମୂଳରୁ ଉତ୍ପାଟନ କରିଦିଏ, ତଦ୍ରୂପ ଯଦି ଭଗବତ ଭକ୍ତଙ୍କର ଅପରାଧ ହେଇଯାଏ, ବୈଷ୍ଣବ ଅପରାଧ ହେଇଯାଏ, ତାହେଲେ ହୃଦୟରେ ଥିବା ଭକ୍ତିଲତାର ବୀଜ, ଭକ୍ତିଲତା ମୂଳରୁ ଉପୁଡ଼ିଯାଏ, ପତ୍ର ଆଉ ତାର ଡାଳ ଶାଖା ପ୍ରଶାଖା ସବୁ ମଉଳିଯାଏ। ତେଣୁ ଭକ୍ତି ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଯାଏ ବୈଷ୍ଣବ ଅପରାଧ ଦ୍ୱାରା। ତେଣୁ ବୈଷ୍ଣବ ଅପରାଧ ପ୍ରତି ସାବଧାନ ରହିବା ବିଧେୟ। ଅତଏବ କହୁଛନ୍ତି ଆତ୍ମାର ଧର୍ମ ହେଉଛି, ଆତ୍ମା ହେଉଛି ଭଗବାନଙ୍କର ଅଂଶ ଏବଂ ଭଗବାନଙ୍କର ଅଂଶ ହେଇଥିବା ଯୋଗୁଁ ତାର ମୁଖ୍ୟ ଧର୍ମ ହେଉଛି ଭଗବାନ ଅଂଶୀଙ୍କର ସେବା କରିବା। ଏବଂ ସେବା କିପରି କରିବ ନା, ଭଗବାନ ସେଇ ଜଗତରେ ରହିଲେ ମଧ୍ୟ ଏଇ ଜଗତରେ ସେ ଛଅଟା ରୂପରେ ପ୍ରକଟ ହେଇଛନ୍ତି। ତେଣୁ ଏଇ ଛଅଟା ସ୍ୱରୂପର ସେବା କଲେ ଭଗବାନଙ୍କ ସେବା ହେଇଯାଏ। ଠିକ୍ ଠିକ୍ ରୂପରେ ଏଇ ଛଅଟା ସେବା କରିବାକୁ କୁହାଯାଏ ଭକ୍ତି ଧର୍ମ ବା ଭକ୍ତି। ଭଜ ଧାତୁରୁ ଭକ୍ତି ହେଇଛି। ଭଜ ଧାତୁରେ ତିନି ପ୍ରତ୍ୟୟ ଯୋଗ ହେଲେ ଭକ୍ତି ହେଇଯାଏ। ଏବଂ ଭଜ ଧାତୁ ସେବାୟଂ, ଭଜ ଧାତୁରେ ସେବା। ତେଣୁ ଏ ଛଅ ଜଣଙ୍କର ଛଅଟି ସ୍ୱରୂପର ସେବା କରିଲେ ଏବଂ ଶାସ୍ତ୍ରରେ ଯେଭଳି ଭାବରେ ବିଧାନ ଦିଆହେଇଛି ସେଇଭଳି ଭାବରେ ସେବା କଲେ, ବିଶେଷ ଭାବରେ କୁହାଯାଏ ଭକ୍ତଙ୍କର ସେବା କଲେ। କାରଣ କଳିଯୁଗର ମନୁଷ୍ୟ ଯସ୍ୟାତ୍ମ ବୁଦ୍ଧି କୁଣୁପେ ତ୍ରିଧାତୁକେ ସ୍ୱଧିଃ କଳତ୍ରାଦିଷୁ ଭୂମୌ ଇଜ୍ୟଧିଃ ସତୀର୍ଥ ବୁଦ୍ଧି ସଲିଳେ ତୀର୍ଥେ ସଲିଳେ ତୀର୍ଥ ବୁଦ୍ଧି ନ କହିରିଚିତ ଅଭିଜ୍ଞେଷୁ ଜନେଷୁ ସଏବ ଗୋଖରଃ। ଯସ୍ୟାତ୍ମ କୁଣୁପେ, ଯସ୍ୟ ଆତ୍ମବୁଦ୍ଧି କୁଣୁପେ, ଭାଗବତରେ କହୁଛନ୍ତି ଯାହାର ତ୍ରିଧାତୁକ ଏଇ କଫ ବାତ ପିତ୍ତର ଏଇ ଶରୀରଟାରେ ଆତ୍ମବୁଦ୍ଧି ହେଇଯାଏ, ଦେହାତ୍ମ ବୁଦ୍ଧି, ଶରୀରଟାକୁ ମୁଁ ଜ୍ଞାନ କରେ, ମୁଁ ହିଁ ଏଇ ଶରୀର। ଏବଂ ଦ୍ୱିତୀୟରେ ସ୍ୱଧି କଳତ୍ରାଦିଷୁ, ଏବଂ ପୁତ୍ର ପରିବାର ସ୍ତ୍ରୀମାନଙ୍କ ଠାରେ, ସ୍ତ୍ରୀ ଠାରେ, ପୁତ୍ର ପରିବାର ଠାରେ ସେମାନଙ୍କ ନିଜ ନିଜ ସ୍ୱବୁଦ୍ଧି, ନିଜର ବୋଲି ସେମାନଙ୍କୁ ଜ୍ଞାନ କରେ, ଶରୀରକୁ ମୁଁ ବୋଲି ଭାବେ ଏବଂ ସ୍ତ୍ରୀ ପୁତ୍ର ପରିବାରକୁ ମୋର ଜ୍ଞାନ କରେ। ଏବଂ ଆଉ ଗୋଟେ କଥା ହେଉଛି ଯେ କେବଳ ମାଟି ଅଷ୍ଟଧାତୁରେ ନିର୍ମିତ ବିଗ୍ରହଙ୍କ ଠାରେ ପୂଜ୍ୟ ବୁଦ୍ଧି ରଖେ, ଜଳରେ କେବଳ ତୀର୍ଥ ବୁଦ୍ଧି ରଖି, କିନ୍ତୁ ଯିଏ ଅଭିଜ୍ଞ ଜନେଷୁ ଭଗବତ ଭକ୍ତଙ୍କ ଠାରେ ଆତ୍ମବୁଦ୍ଧି ରହେନି, ସ୍ୱଧି ମୋର ବୁଦ୍ଧି ମମତ୍ୱ ରହେନି ଏବଂ ତୀର୍ଥ ବୁଦ୍ଧି ମଧ୍ୟ ରହେନି। କହୁଛନ୍ତି ସେ ଭକ୍ତ ନୁହଁ, ବରଂ ସେ ସଏବ ଗୋଖରହ, ସେ ତ ଗାଈଙ୍କ ପାଇଁ ଘାସ ବୋହିଲା ଭଳି ଗଧ ସଙ୍ଗେ ସମାନ। ଅତଏବ ଇଏ ଭଗବାନଙ୍କ ଭକ୍ତଙ୍କର କେତେ ମହାତ୍ମ୍ୟ ଦେଖନ୍ତୁ। ଯଦି ଭଗବାନଙ୍କର ଭକ୍ତଙ୍କର ପଦର ଧୂଳିରେ ଅଭିଷେକ ନହେଲେ ଭଗବତ ଭକ୍ତି ପ୍ରାପ୍ତ ହୁଏନି। ତେଣୁ ଇଏ ଛଅଟି ରୂପରେ, ଛଅଟି ସ୍ୱରୂପର ସେବା କଲେ ଆତ୍ମଧର୍ମ, ଆତ୍ମାର ପ୍ରସନ୍ନତା ଆପେ ଆପେ ହେଇଯାଏ। ତେଣୁ ଶୌନକାଦି ମୁନିମାନେ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନ ହୟ ଶୁଭମତେ ସାର ଉଦ୍ଧରି ତୁମ୍ଭ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟା ରୁ ନିସ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣେ ପ୍ରସନ୍ନ ହୋଇ ହରି ଏ ମହର୍ଷିଙ୍କୁ ପ୍ରଶ୍ନ ପଚାରୁଛନ୍ତି ଶୌନକାଦି ମୁନିମାନେ, ହେ ମହର୍ଷି, ଆପଣ କହନ୍ତୁ ଯେ ସମସ୍ତ ଶାସ୍ତ୍ରର ଯେଉଁ ନିର୍ଯାସକୁ ଆପଣ ନିଜର ନିଶ୍ଚିତ ବୁଦ୍ଧି ଦ୍ୱାରା, ଭକ୍ତି ଦ୍ୱାରା, ଶୁଦ୍ଧ ହେଇଥିବା ବୁଦ୍ଧି ଦ୍ୱାରା ଆପଣ କହନ୍ତୁ, ଯାହା ଆମର ଆତ୍ମାର ପ୍ରସନ୍ନତା ହେବ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন।
দয়াল নিতাই চৈতন্য বলে নাচরে আমার মন।
নিতাই চৈতন্য ବୋଲେ ନାଚରେ আমার মন।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই চৈতন্য ବୋଲେ ନାଚରେ আমার মন।
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে।
শেষে বৃন্দাবনে রাধে শ্যাম পাবে দর্শন।
বৃন্দাবনে রাধে শ্যাম পাবে দর্শন।
ও গৌর কৃপা হলে হে,
গৌর কৃপা হেলে হে,
গুরু কৃপা হেলে হে,
গুরু কৃপা হেলে হে।
শেষে বৃন্দাবনে রাধে শ্যাম পাবে দর্শন।
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য ବୋଲେ ନାଚରେ আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল।